ହେଇଥିଲି ତ ହେନ୍ତା ତମେ କେନ୍ କେନ୍ ଅବତାର ହେଇଥିଲ, ତମର 10ଟା ଅବତାର କହ।
ମାମୁ, ଇଟା 10ଟା ଅବତାର ବେଳେ ମୁଇଁ କାଁ ଅବତାର ହେଇଥିଲି ଯେ କାଁ ଜାଣିବା, ମୋର ମନେ ନାହିଁ, ମାନେ ଘୁମଟା ଆସିଯିବି।
ଜାଣିଛୁ ବୋଲେ କହ ନା ହେଲେ।
ମାଜିବୁ ନା।
ହଁ।
ନା।
ନାଇଁ ହେଇପାରେ।
ଜାଣିଛୁ ବୋଲେ କହ ନା ହେଲେ।
ମାଗୋ, ଆମେ ପଚାରିଲୁ ଯେ ସେମାନେ ଆମକୁ ପଚାରିବା କାଁ?
ତମରଟା ବୋଲେ ଶ୍ରୀମୁଖ କି ନାଇଁ?
କଣ?
ଆର୍ ଆମରଟା ବୋଲେ ଛୋଦନା ଗୋ।
ମୁଇଁ ହେନ୍ତା କାଁ ବୋଲଥିଲି ଯେ ନା ଗୋ ବାବୁ।
ହଁ।
ଇ କଥାଟା କହିଲେ ତ ବିଶ୍ୱାସ କର, ତାପରେ କି ମତେ।
ତାପରେ ଯାଇକି ବିଶ୍ୱାସ କରବି ହେଲା।
ହେଲେ ବିଶ୍ୱାସ ନାଇଁ କର।
ନା ହେଲା, ନାଇଁ ବିଶ୍ୱାସ କରବି।
ମାମୁ, କେନ୍ତା କର୍ମା ଗୋ?
କହିଦେ ଜଲ୍ଦି ଜଲ୍ଦି।
ହଁ?
କହିଦେ।
କହିମା?
ହଁ।
ନାଇଁ କା?
ହଏ।
ଆଗ ତୁମ୍ଭ ମତ୍ସ୍ୟ ରୂପ ବେଳେ ହେ ମାଧଇ, ଆଗ ଜଳ ରୂପେ ଥିଲି ମୁଇଁ ସମୁଦ୍ର ହୋଇ, ଆଗ ସମୁଦ୍ରରେ ଥିଲି ଆସନ କରି ଗୋ ତୁମ୍ଭେ କଚ୍ଛପ ରୂପରେ, ଆଗ ପଦ୍ମବନ ହୋଇଥିଲି ଶ୍ୟାମ ଘନ, ଆଗ ପଦ୍ମବନ ହୋଇ ଗୋ ପିଲା ଥିଲି ଶ୍ୟାମ ଘନ। ମୋହନ ଗୋ, ତୁମେ ଦିଶିଲ ପଦ୍ମବନରେ। ହେଇକି ବାପଦନ କଳା କାହ୍ନୁ।
ହେଇକି ଦିଦି ସଜନୀ।
ତୁମେ ଯେତେବେଳେ ମତ୍ସ୍ୟ ରୂପ ଧରିଥିଲ, ସେତେବେଳେ ମୁଇଁ ଜଳ ହେଇକି ସମୁଦ୍ର ହେଇକି ଥିଲି ପିଲା।
ହଁ। ହଁ।
ତୁମେ ଯେତେବେଳେ କଚ୍ଛପ ରୂପ ଧରିଥିଲ, ମୁଇଁ ସେ ସମୁଦ୍ର ପଦ୍ମବନ ହେଇକି ଥିଲି ଯେ ଆମର ପଦ୍ମ ତଳେ ତଳେ ଆଶ୍ରୟ ନେଉଥିଲ।
ହଁ। ହେନ୍ତା କାଁ?
ହଁ।
ତାପରେ ବରାହ ମୂର୍ତ୍ତିକେ ହେଲୁ ତୁଝେ ଲୀଳାବତୀ ବୋଲି ଗମ୍ଭର ମାଏ ହରିନନ୍ଦନ କମନର ଡାଳିମ୍ବ ଋଷି ଗୁରୁ ମହାଜେ କ୍ଷେତ୍ରାଧିପ ନାମ ଶୁଣ, আর କ୍ଷେତ୍ରାଧିପ ନାମ ଗୋଟା ପରିମାଣ ଦନ୍ତ ମୂଳେ ଧରି ଧରଣୀ ମୋ ସଜନୀ, ଦନ୍ତ ମୂଳେ ଧରି ଧରଣୀ।
ତମର
ତ ଆମେ ଯେତେବେଳେ ତୃତୀୟ ବରାହ ମୂର୍ତ୍ତି ବରାହ ରୂପ ଯେତେବେଳେ ହେଲୁ, ତମେ କେନ୍ ରୂପ ଧରିଥିଲ କହ?
ମାମୁଁ ଗୋ, ଇଟା ଯେତେବେଳେ ବରାହ ରୂପ ଥିଲା କେନ୍ତା ଜାଣିଛ? ଆଗ ତୃତୀୟରେ ତୁମେ ବରାହ ମୂର୍ତ୍ତି, ଆଗ ମାନ୍ୟ ହୋଇଥିଲେ ସେ ହେ ଦୂତି, ପୃଥିବୀକୁ ଦୂତି ବିସ୍ତାରି ଦେଲେ ଆବର ନୃସିଂହ ବେଳେ। ଆଗ ତମ୍ବ ହୋଇ କରି ତୁମକୁ ଢାଙ୍କି, ଆଗ ତମ୍ବ ହୋଇ କରି ତୁମକୁ ଢାଙ୍କି, ହିରଣ୍ୟ ଚିରିବା ବେଳେ ମୋହନ, ହିରଣ୍ୟ ଚିରିବା ବେଳେ। ବାବୁ ଗୋ।
ହଁ।
ତୁମର ଚାରିଟା ରୂପର ଗଲା।
ହଁ।
ପାଞ୍ଚ ରୂପର ଶୁଣତ।
ଆଗ ପଞ୍ଚମେ ବାମନ ରୂପକୁ ଧରି ମାତା ଅଟନ୍ତି ଲିଙ୍ଗାବତୀ। ଯେତେବେଳେ ମୁଇଁ ପଞ୍ଚମରେ ବାମନ ରୂପ ହେଇଥିଲି, ତମେ କେ ରୂପ ହେଇଥିଲ କହ?
ହଁ। ମାମୁ, ଇଟା ଯେତେବେଳେ ପଞ୍ଚମରେ ବାମନ ରୂପ ହେଇଥିଲା କାଇଁ ରୂପ ହେଇଥିଲେ ମୁଁ କହିଦେବି। ଆଗ ପଞ୍ଚମରେ ତୁମେ ବାମନ ମୂର୍ତ୍ତି। ଆଗ ପିଲା।
ହଁ।
ଆଗ ତୁମ ଜପମାଳା ହୋଇଥିଲେ ଦୂତି।
କେନ୍ତା ଜପମାଳା ତ?
ହଁ।
ହଁ।
ଆଗ ସେହି ଜପମାଳା ବଲି ପୁରାକୁ ଗଲା। ଆଗ ବେଦ ଉଚ୍ଚାରିଣ ମତେ ଚିନ୍ତା କଲା, ଆଗ ବଲି ରାଜା ସତ୍ୟ କଲା। ଆଗ ତିନି ପୁରା ଦାନ ମାଗିଲ ଆପଣ, ଆଗ ତିନି ପୁରା ଦାନ ମାଗିଲ ଆପଣ। ବାବୁ ଗୋ।
ହଁ।
ବଲି ପାତାଳ ଚାପି ଅନନ୍ତ କଲା। ବଲି ପାତାଳ ଚାପି ଅନନ୍ତ କଲା।
ପଞ୍ଚମ ରୂପ ଧରିଲା।
ଏଇଠି ବାପଦନ କଳା କାହ୍ନୁ।
ହଁ।
ତୁମେ ଯେତେବେଳେ ବାମନ ରୂପ ଧରିଥିଲ, ମୁଇଁ ସେତେବେଳେ ତମ ଯତ୍ନ ହେଇକି ଗୋ।
ତାପରେ ଷଷ୍ଠ ଅବତାର କଥା କି ଶୁଣ, ରୂପ ଧରିଲୁ ଆମ୍ଭେ ପରଶୁରାମ।
ଆଁ?
ତାପରେ ତମେ କାଣା ହେଇଥିଲା କହ?
ଆଗ ମାମୁଁ, ତାପରେ କହିଲ ଆଗ ପିଲା, ଆଗ ତୁମ ପରଶୁରାମ ବେଳେ ହେ ମା ଧରି ତୁମ ହାତର କଟାର ଦୂତି ଥିଲା ହୋଇ, ଆଗ ସେ ଅସ୍ତ୍ରକୁ ଧରି ପ୍ରଭୁ ଭଗବାନ ସହସ୍ର ସୀତାକୁ କଲେ ନିଧନ ଗୋ ତୁମେ ରାମ ଅବତାରେ।
ହଁ।
ବାବୁ ଗୋ।
ହଁ।
ତୁମେ ଯେତେବେଳେ ରାମ ଅବତାର ଧରିଥିଲ, ମୁଇଁ ସେତେବେଳେ କାହିଁ ରୂପ ଧରିଥିଲି ଜାଣିଛ କି?
ହଁ। କହ।
ସୁବର୍ଣ୍ଣ ସୀତା ହେଇ କରିଥିଲି।
ହେନ୍ତା କାଁ?
ସୁବର୍ଣ୍ଣ ସୀତା ହେଇକରି ସତ ଥିଲି। ମୋର ନାଁ କାଣା ଜାଣିଛ?
କାଣା?
ଆଗ କଳ୍ପନାବତୀ ନାମ ମୋର ଚକ୍ରଧର।
କୌଶଲ୍ୟା ଦଶରଥ ବିହାର। ତାପରେ ସପ୍ତମ ଅବତାର ମୋର ରାମ। ତ ତମେ କେ ରୂପ ଧାରଣ କରିଥିଲ କହ?
ବାବୁ ଗୋ, ସପ୍ତମ ରୂପେ ତୁମେ ରାମ ରୂପ ଧରିଥିଲ।
ହଁ।
ମୁଇଁ ସେତେବେଳେ ସୀତା ଅବତାର ଏକ ପିଲା, ମୋ ନାଁ କଳ୍ପନାବତୀ ନାଁ ହୋଇଥିଲା।
ହଁ। ତାପରେ ଶୁଣୁଥା ସଖୀ ତୁ କରି ଜ୍ଞାନ, ଅଷ୍ଟମ ଅବତାର ଆମ୍ଭ କୃଷ୍ଣ।
ତାପରେ ଗୋ ପିଲା।
ତ ମୁଇଁ ଯେତେବେଳେ କୃଷ୍ଣ ରୂପ ଧାରଣ କରିଥିଲି, ତମେ କେନ୍ ରୂପ ଧାରଣ କରିଛ କହ?
ବାବୁ ଗୋ, ଆଗ ତୁମ ବଦ୍ଧ ରୂପ ବେଳେ ହେ ମାଧଇ, ତୁମର ଆସନ ହୋଇ ଦୂତି ଥିଲେ ରହି।
ହଁ। ହଁ।
ଆଗ ତୁମ କୃଷ୍ଣ ରୂପ ବେଳେ ହେ ମାଧଇ, ଆଗ ସ୍ୱୟଂ ଦୂତି ପଣେ ଦୂତି ଅର୍ଥ ରହି। ଦେଖୁଛ କି?
ହଁ, ତମେ ପୁରା ସ୍ୱୟଂ ଜ୍ୟୋତି।
ହଁ, କେନ୍ତା
ନିଜେ ନୁହେଁ ଗୋ, ନିଜେ ସ୍ୱୟଂ ନିଜର ଧୋତି ଆଣି ରାଧାକେ ଆଣି ସାରିଦେଲ।
ଆନି ସାରିଲେ ସବ କଥା ହେଲା।
ହଁ।
ଆଗ ଏନି ପଚାର ନୁହେଁ ବୋଲିକି ମୁଁ ଇଆଡ଼େ ତୁମକୁ ପ୍ରମାଣଟା ଦେଲି ଗୋ। ଆରେ ଇଆଡ଼େ ନୁହେଁ ବୋଲିକି କେନ୍ତା ହବାର? ଆଗ ତୁମ ବଦ୍ଧ ରୂପ ବେଳେ ହେ ମାଧଇ, ତୁମର ଆସନ ହୋଇ ଦୂତି ଥିଲେ ରହି। ଆଗ ତୁମ କୃଷ୍ଣ ରୂପ ବେଳେ ହେ ମାଧଇ, ସ୍ୱୟଂ ଦୂତି ପୁଣି ଦୂତି ଅର୍ଥ ରହି। ଆଗ ତୁମ ଦଶମ କଳ୍କୀ ଅବତାରେ। ବାବୁ ଗୋ, ତୁମେ କଳ୍କୀ ଅବତାର ଧରିଥିଲ, ମୁଇଁ କାହିଁ ରୂପ ହେଇଥିଲି କହିବି ପିଲା?
ହଁ। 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 କହ।
ଆଗ ପାଦ ରସ ହୋଇଥିଲେ ଦୂତି ଭାବ କାହିଁ ଗୋ, ହେତୁ କେନ୍ତା ଲକ୍ଷ୍ମ ଦେଖ ଯାଇ। କାହ୍ନୁ ଗୋ,
ହଁ ହଁ।
ସେ ଏବେ ଯାଇକି ବିଶ୍ୱାସ କଲ କାଁ ଗୋ ବା?
ଏଛେନ୍ ତ ମୁଁ ପୁରା ବିଶ୍ୱାସ କଲି।
ଓ
ଦେଖିବୁ, ମୁଇଁ ଯେ ଦୁସରା କିଏ ବୋଲଥିନି, ମୁଇଁ ଦୂତି ବୋଲେ ନା, ମୁଇଁ ଧୁତି ବୋଲି ଭାବୁଥିଲି।
ହଁ। ହଁ ହଁ ହଁ। ଠିକା।
ଏଖନ ପୁରା ଦୂତି।
ହଁ ହଁ ହଁ।
ଦେଖୁ ତ, ଏଖନ ଯାଇକି ସାଙ୍ଗେ ସାଙ୍ଗେ ଦେଖିକି ମୋର ରାଧା।
ନା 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 ନା।
କେଡ଼େ କେଡ଼େ ବସ ହେଇଯାଉଛନ୍ତି ଦେଖ ତ ଯେ।
କାଁ ହେଲା ଯେ?
ଠିକ ହେଲା, ନି ଜାମି।
ଫେନ୍ ନାଇଁ ତ ଇଆ ଭୂତ ଟିକେ ପ୍ରେତ ଟିକେ ଆସିବ।
ହେଟା ହେଇଛେ।
ହଁ,
ହଁ।
ଓଏ,
କଳନା କରୁଛନ୍।
ହେ।
ହଁ, ନାଇଁ ଯ।
ମୁଇଁ ନେଇ ଯାଏ ଗୋ। କାଇଁ ଯିବି କମି?
ହେ ମା।
ସତ୍ କରିଦେଲା ବୋଲି କାଣା ଯିବି ପରେ ଗୋ।
ଏ ମା ବୋଲ।
ଦୂତି, ତମେ ନାଇଁ ଗଲା ନାଇଁ ହୁଏ ନ ଧନ।
ହଁ, ନା ଗଲେ କାଁ ହେବା ଭାଇ?
କାଁ ହେବା?
ହୁଁ,
ପିଲାର ଜୀବନ ଯିବା ଯେ।
ମୁଇଁ ମରିଯିବି ନା ଉଲ୍ଟି ହେବି।
କିଏ ମରିଯିବ ମାମୁଁ?
ହଁ।
ଓ।
ଇ ପ୍ରାୟ ତ ମାଝି ଲାଗି ବୋଲିକି ଉତ୍ତି ହଉଛେ ଯେ।
ଏ ମା, ହାଟା ଗଲା ଶୂନ୍ୟ ବାବା। ମାଝି ଲାଗି ଜୀବନ ଯାସି କି ଜମିନ ଲାଗି ଜୀବନ ଯାସି ବର୍ଷ।
ଯେ ମାଝି ଲାଗି ବୋଲିକି ଜୀବନ ଯିବା।
ହଁ।
ଆର ବାପ ପୁରା କେତେ କେତେ ଟୁକେଲ ଅଛନ୍ ଯାକା ଲୋକ ତ ଭର୍ତ୍ତା ଧରିକି ଆଉ କଣ ହେତା ସେ ରାଜା ହେଲେ ଯାଇ କରି।
ହଁ ହଁ। ହାଟା ହାଟା नहीं है पारे रे ମା।
ଆଁ,
ହାଟା ହେଇ नहीं ପାରେ।
ମା ଗୋ, କେନ୍ତା ହେଲେ ହେବା
ହାଟା ଯୋ ଆଣି ନେବ ଜଲ୍ଦି ବାବୁ କେ।
ନା ଗୋ ପିଲା?
ହଁ ହଁ।
ସେ ରାଧାକେ ଆଣିଦେଲେ ନାଇଁ କି?
ଆଣିଦେବେ ଦେଖି ନା ବି ତାଙ୍କର ବିନା ପହଞ୍ଚି ନା ପାରା ନା। ଏ ଦୂତି, ଦୂତି ଶୁଣୁଥା ଗୋ, ଦୂତି ଶୁଣୁଥା ଗୋ, ଦୂତି ଶୁଣୁଥା ଗୋ, ଦୂତି ଗୋ, ମୁଇଁ ତାକର ବିନା ପହଞ୍ଚି ନାଇଁ ପାରେ ମାନେ ଶୁନା। ଆଗ ସଜନୀ ରେ ମୋ ଯାହା ଲାଗୁଛି, ସଜନୀ ରେ ମତେ ନୁରା ନୁରା ଲାଗୁଛି।
କେନ୍ତା ଲାଗୁছে ଗୋ? ହଉଥିବା ହଉଥିବା।
ମୋ ରାଧା ମାଇ କାହିଁ ଗଲା, କାହିଁ ଗଲା, କାହିଁ ଗଲା ବୋଲୁଛେ।
ମାଏ ଲାଗି ବୋଲି ଚାରିଟା ପିତା କରବା ଲାଗୁছে।
ମୁଇଁ ଯେ ସବୁ ଆନୁରି ଦେଖୁଛେ, ମୋର ମାଇ ଯେ କାହିଁ ଗଲେ ବୋଲେ।
ନାଇଁ ନ।
ସଜନୀ ରେ ମୋର ଯାହା ଲାଗୁଛି, ସଜନୀ ରେ ମତେ ନୁରା ନୁରା ଲାଗୁଛି। ଆଗୋ ପିଣ୍ଡରୁ ପରାଣ, ଏଇ ପିଣ୍ଡରୁ ପରାଣ ରେ, ପିଣ୍ଡରୁ ପରାଣ। ଦେଖ, ପିଣ୍ଡରୁ ପରାଣ ମୋର ଛାଡ଼ି ଯାଉଛି। ସଜନୀ ରେ ମୋର ଯାହା ଲାଗୁଛି, ସଜନୀ ମତେ ସଜନୀ ମତେ ନୁରା ନୁରା ଲାଗୁଛି। ଆଗୋ ପାଇମି ବୋଲି ସୁନା ଗୁରି କେତେ ଗୁରି ଗୋ ମେରା ଗଲି, କେତେ ଗୁରି ଗୋ ମେରା ଗଲି, କେତେ ଗୁରି ଗୋ ମେରା ଗଲି କେତେ।
ଆଗ ବାବୁ, ହେ ବୁଢ଼ୀ ଗମ୍ଭୀରା କେ କାଁ କରି ଯାଇସ?
ହଁ, ପୂଜା କରି ଯାଇଥିଲି। ହେ ଭଗବାନ, ମୁଇଁ ମେଛା ଦଉଛେ, ମୁଇଁ ବୁକା ଦେମି, ମୁଇଁ ଛେଲି ଦେମି, ଆଗାନା ଦେମି ପ୍ରଭୁ।
ସେଟା କାଁ କରି?
ରାଧା ମାଇକେ ମତେ ଭେଟେଇ ଦିଅ ବୋଲିକିରି କେତେ ଗୁଡ଼ି ଗହଣା ଯାଇଥିଲି ମୋର ସୁନା। ଆଗୋ ପାନି ବଲି ସୁନା ଗୁଡ଼ି କେତେ ଗୁଡ଼ି ଗହଣା ଗଲି କେତେ ଆଗୋ ପାନି ବଲି ସୁନା ଗୁଡ଼ି କେତେ ଗୁଡ଼ି ଗହଣା ଗଲି କେତେ ଗୁଡ଼ି ଗହଣା ଗଲି କେତେ ଗୁଡ଼ି ଗହଣା ଗଲି। ଆଗୋ ସେ ମା ଭବାନୀ ବି ଗୋ, ସେ ମା ଦୁର୍ଗା ବି, ଦେଖ ମା ଭବାନୀ ବି ପୂଜା ସଜାନି ମତେ ଲାଗୁଛି, ସଜାନି ମତେ ଲାଗୁଛି, ସଜାନି ମତେ ଗୋରା ଗୋରା ଲାଗୁଛି। ଆର୍ କାଣା କଲି ଜାଣିଛ ତା? ଏ ଦେବତାର ମହାଦେବ ଉପରେ ବର ଦେଖ ବୋଲିକି ଭାବିନି। ଆର୍ ସେ ମହାଦେବ ଗୁଡ଼ି ଯାଇଥିଲି, କାଣା ଧରି ଜାଣିଛ ତା?
କାଣା
ଆଗ 108 ବେଲ ପତର ଚଢ଼ାଲି ଶଙ୍କର ଗଡ଼ାର, ଚଢ଼ାଲି ଶଙ୍କର ଗଡ଼ାର, ଚଢ଼ାଲି ଶଙ୍କର ଗଡ଼ାର। ଆଗ 108 ବେଲ ପତର ଚଢ଼ାଲି ଶଙ୍କର ଗଡ଼ାର, ଚଢ଼ାଲି ଶଙ୍କର ଗଡ଼ାର, ଚଢ଼ାଲି ଶଙ୍କର ଗଡ଼ାର। ଆଗ ସେ ଭୋଲା ବାବା ବିତ ଗୋ, ସେ ଭୋଲା ବାବା ଦେଖ ଭୋଲା ବାବା ବିତ ବୋଇଲା ମତେ ସଜାନି ମତେ ଲାଗୁଛି, ସଜାନି ମତେ ଗୋରା ଗୋରା ଲାଗୁଛି, ସଜାନି ମତେ ଗୋରା ଗୋରା ଲାଗୁଛି। ହେନ୍ତା ହେଲେ ଯଦି ତମେ ଯାହା ବି ଭାବ, ମୋର ମାଇକା ଆଣିଦେବ ତ।
ମାମୁ, ତାର ମାଇ ଲାଗି କେତେ ଗୁଲଗୁଲା ହଉଛେ ଦେଖ ତ।
ତାକର ବିନା ଆମେ ବଞ୍ଚି ନାଇଁ ପାରୁନା। ମୋର ସୁନା ଆଣିଦେବ ତ।
ଆଣି ଦେଲେ ଯାଇକରି ନହେଲେ ଜୀବନ ଯିବା।
ହଁ, ନା ଆଜି ଜୀବନ ଯିବା ଦେଖବ କା?
ନାଇଁ ଗୋ, ଯିବି ଯିବି ଯିବି।
ହଁ, ଯିବ ତ। ମତେ ଦୂତି ଏକ ନମ୍ବର।
ହଁ,
ମୁଇଁ କହୁଛେ ମୂଲୁ ମୋ ଦୂତି ଏକ ନମ୍ବର ଜାଣିଛ। ହେନ୍ତା ନାଇଁ, ମୋ କଥା ମାନସ
ହଁ, ଏ ଜାଣିଥିଲା ହଉନି।
ମାଛ ମାଛ ମାଛ।
ମାନଛ ତ ତୁମେ।
ମାଇ ରସିଆ ମାମୁ, ମୁଇଁ ଯିବି ବେଲା କେନେ ପିଲାକେ ଘିନି କେନ୍ତା ଲାଗୁଥିଲା ଜାଣିଛୁ କି ନି?
କୋଠେ ପାଣି ପଲା ରେ ମା।
ମୋର ପେଟ ପୁରି ଗଲାନି କେନ୍ ଲାଗଲା ମୋର।
ବାଗୋ ଡରେ ଖରା ମାରି ଲାଗୁଥିବା।
ହଁ
ଅର୍ଥନିଆ କଥା କହୁଛେ।
ଆ ଯାଇ ତାର ମାଇ ଲାଗି ଏତେ ରସିଆ, ମୋର ମାଇକେ ଆନତେ ଲାଗେ। ହଁ, ଉଠି ହେଲା ତ
ଇଏ ବକାର ମାଗେ କାକେ ଲୁଭ ନାଇଁ ନ।
ତୁଇ ଚରୁଥିବୁ, ତୋର ମାଇ ସାଥ ଚରୁଥିବୁ ଗଲା ବଞ୍ଚା ଜଣା ପଡୁଛେ।
ହେ ହାତ ରେ,
ଗା ଛୁଆ ସେ ତ ଯାହା ହଉଛେ ହଉଛେ, ତୁଇ ବି ହେନ୍ତା ହଉଛୁ କେନ୍ତା ଗୋ?
ମୁଇଁ ତ ତୋର ଲାଗି ହେନ୍ତା ହଉଛେ ଗୋ ସତରେ ମା।
ଯେନ୍ ଦିନ ତୋର ସାଙ୍ଗେ ମିଶିଲୁ ଆମେ ତିନି ଲୋକ,
ମୋରଟା କିଶୋର ଅଛେ ବଲ।
ହଁ, ଠିକ ଅଛି ଦୂତି, ତାହେଲେ ମୋର ଶୁଣେ କେନ୍ତା ଅଛ?
ହଁ ଯେ ବାବୁ,
ତିନି ଲୋକ
ହଁ ହଁ
ତୁମର ମାଇକେ ଯଦି ଯିମି ଆଣିଦେମି, ମତେ ଗୋଟେ ଜିନିଷ ଦେବାର ଅଛି।
ହଁ ହଁ, କାଣା ଦେମି?
ହଁ,
ତମେ ଜାଣା ମୋର ଜୀବନ ମାଗଲେ ବି ତମକୁ ଦେଇଦେମି।
ସବ୍
ଏକା ଖାଲି ମୋ ମାଇକେ ଆଣିଦେବ ଖାଲି।
ସବ୍ ସବ୍ ମୁଇଁ ଯେନା କହିବା ଦେବ ତ?
ହଁ, ସବ୍ ପୁରା ଦୁଇ ବାର ସବ୍। ହଁ, କିଶୋର କେ ତ
କିଶୋର କେ ଦେଲେ ଯାଇ
ବାବୁ।
ମୁଇଁ ଖାଲି ମୋର ମାଇକେ ଆଣିଦିଅ, ମୁଇଁ କିଶୋର ହାତକେ ଧରେଇଦେମି ହେଲା ସବ୍।
ସବ୍ କେ ନା ମତେ ବିଶ୍ୱାସ ନା ହେବାର।
ହଁ, ଦେଖ ଏକା, ଦେଖ ଏକା, ଜବାବ ହେଲା।
ହଁ, ଜବାବ କର ତାପରେ। ହଁ, ଆହା ମୋର ହସିଆ ପିଲା
ହଁ,
ଏ ବୁଆ,
ଆରେ କିଶୋର କେତେ ମୁଇଁ ମୋର ଜବାବ ହେଲା।
ସତ ମେରା କାରିମି ଜବାବ ହେଲା, ମତେ କିଶୋର କେ ଦେବ ତ ପିଲା ଗୋ ରସିଆ ପିଲା।
ହଁ ହଁ,
ମୋର ଜବାବ ହେଲା ଗୋ ରସିଆ ପିଲା ରେ। କଥା କହିଲା ପିଲା ଗୋ ରସିଆ ପିଲା।
ଆହା ମୋ ଦୂତି
ହଁ।
ମେହେରକେ।
ସେ ମତେ ଦେଖି ନାଇଁ ସସ୍ତି।
ହେନ୍ତା କା?
ହୁଁ।
ଆର୍ କାହାକୁ ସେ ବୁଝ?
ଆରେ ତାକେ ଆଗ ପଟେ ଖାଇଛି।
ହେନ୍ତା କା?
ହଁ, ଆଗ ପିଲା।
ହଁ।
ମୋର ହସ୍ତ ପୁରାତନ ଚୁଡ଼ି ଦେବ ଗୁଟେ ପରଦା ଶାଢ଼ୀ। କୁହ ପଡ଼ିଥିବା ନାରୀ ଜାତି ଗୋ ରସିଆ ପିଲା। ଟିକେ ଯାଉଥିବା ଜାତି ଗୋ ରସିଆ ପିଲା।
ମଧୁ ଟିକେ ଶୁଣ, ମଧୁ ଟିକେ ଶୁଣ, ଯାହା କହୁଛେ ମୁଇଁ ମନ ଦେଇ ଶୁଣ, ଯାହା କହୁଛେ ମୁଇଁ ମନ ଦେଇ ଶୁଣ। ଦୁତି ଗୋ, ତମେ ଯାହା ଯେନ୍ ଇ ଶାଢ଼ୀ ଶଙ୍ଖା ଏଟା ମାନେ କିଛି ନାଇଁ ଗୋ ଧନ।
କାକ।
ଚାଣକ୍ୟ ମହର୍ଷି ଲେଖିଲେ ଗୋଟେ ପଦ, ଆମେ ଲେଖିଲେ ହସ୍ତସ୍ୟ ଭୂଷଣಂ ଦାନ ସତ୍ୟ କଣ୍ଠସ୍ୟ ଭୂଷଣಂ ଶ୍ରୁତସ୍ୟ ଭୂଷଣಂ ଶାସ୍ତ୍ରಂ ଭୂଷଣୈକେ ପ୍ରୟୋଜନ ଦ୍ୱାରା।
କାଁ ବୋଲେ?
ଏଇ ବସ୍ତ୍ର ଅଳଙ୍କାର ମାନେ ମୋ ଠାରୁ ନେବ, ମୋର ମୁକ୍ତି ମାର୍ଗ ଚାହିଁବ ବୋଲେ ଜହ ତମକୁ ମୁକ୍ତି ଦେଇଦେବି ମୋର ଧନ।
ହଁ। ସତେ?
ହଁ।
ସତେ ଦେବ?
ହଏ ଗୋ ଟିକେ ଶୁଣ, ହଏ ଗୋ ଟିକେ ଶୁଣ, ଯାହା ମାଗୁଛୁ ଦେଇ ଦେବି ନା, ଯାହା ମାଗୁଛୁ ଦେଇ ଦେବି ନା, ଏ ତୁମ ଧନ ଜନ ଯୌବନ ଦେଖ କରାଟି, ଏ ଯେତେ ଧନ ଜନ ଯୌବନ ଦେଖ କରାଟି, ଇ ସବୁ ତମକୁ ଦେମି ଲାଗି ଗୋ କରାଟି। ଯେତେ ଯାହା ମାଗବ ତାହା ଦେମି ଧନ, କୁଢ଼ କୁଢ଼ ଧନ ଦେମି, କୁଢ଼ କୁଢ଼ ସମ୍ପତ୍ତି। ଇ ଶାଢ଼ୀ ବ୍ଲାଉଜ ଇଟା ଛାଡ଼, ଆ କାଣା ମାଗଲେ
ସତ୍।
ବାବୁର ଦୁକାନ ଅଛେ।
ହଁ।
আর গোটা জিনিস দেবে কাঁদে ଟିକେ ପତରା ମାକା ହେବା।
ଫେନ୍ କାଣା ମାଗୁଛ?
ହଁ।
କାଣା
ମୋର ମୁଡ଼େ ଦେବା ଡିସ୍କୋ ପିନ୍ଧା।
ହେଟା ନାଇଁ ପାର, ମୁଇଁ ହେଟା ଦେଇ ନାଇଁ ପାରେ।
କାଁ ହେଲା? କାହିଁକି ଲାଗେ?
ହେ ଛିଟା ଜିନିଷ ନାଇଁ କହ,
ନା।
ମାଗୋ।
ହେବି ଜିନିଷ କହ।
ଆଗ ପିଲା କି ଇଟା କାଁ ବୋଲେ?
ହେଟା ମନେ ନାଇଁ ହୁଏ।
ହଏ।
ଏଟା ମନେ ନାହିଁ।
ହେଟା ଛିଟା ଜିନିଷ ମନେ ବି ନାଇଁ ହୁଏ, ଅଯଥା ନାଇଁ କହ ମତେ।
ଇଟା ଇ 2 ଟଙ୍କିଆ ଜିନିଷଟା ଆଣିକରି ମତେ ଟିକେ ଦେଖ ତ, ଇନେ ଦେଖିଲେ କେତେ
ହଁ,
ଏଇଟା ଉଲା ହେଇଛି,
ଦମ ଅଛେ ତୁମର
2
ବାନ୍ଧି ଦବ ଗୋଟେ।
ଯେ।
ଟଙ୍କିଆ ଜିନିଷ।
ହଏ।
ଉଲା ହେଇଛି।
ଦୁକାନ ନାଇଁ। ହଁ, ଦେଖ, ଉଲା ହେଇଛେ କେତେ ଦେଖ।
କେତେ ରେ?
ବାବା ଦୁକାନ ଦେଖିଦେଲେ ଭେଟା
ହଁ।
ଇ ଦୁକାନ ଦେଖ, ଉଲା ହେଇଛି।
ହେଇଯିବ।
ଆମର ଦୁକାନ ଦେଖିଛ?
ନାଇଁ।
ଭାଇ।
ହେ ଦୁକାନ ଦେଖିଛ? ଫ୍ୟାନ୍ସି
ଦେଖିଦେଲା।
ହଁ, ଦେଖିଛି।
ଫ୍ୟାନ୍ସି ଦୁକାନ ସୋନପୁରେ ଏନ୍ତା ଫ୍ୟାନ୍ସି ଦୁକାନଟେ ଅଛି ଆମର ଯେ
ହଁ, ଫାରି।
ହଏ।
ବାବରେ, କାଁ ଫ୍ୟାନ୍ସି ଦୁକାନ କହ ତ?
ଆ।
ହଁ ବାବରେ, ହେ ଫ୍ୟାନ୍ସି ଦୁକାନ କେ ଯିବ, ହଁ, আর ତାପରେ ସେନେ ଯାହା ବୋଲେ ତାହା କିଣିକି ଧରିକିରି ଆବନ।
ନା।
ହଁ।
ହଁ, ସେଟା।
ଆଗ ପିଲା।
ହଁ।
ମୋର